କିଏ ଯାହା ପାରିଲା ବୋହି ଚାଲିଲା, କିଏ ବ୍ୟାଗରେ ତ ଆଉ କିଏ ଜରିରେ ଗୋଟାଇ ବୋହି ଚାଲିଲା। ଆଉ ଯିଏ କିଛି ନ ପାଇଲା, କାନ୍ଧରେ ପକାଇଥିବା ନିଜ ଗାମୁଛାକୁ ବିଛାଇ ପରିବା ଗୋଟେଇବାରେ ବ୍ୟସ୍ତ। ଦେଖୁନାହାନ୍ତି କେମିତି ପ୍ରତିଯୋଗିତା ଲାଗିଲା ଭଳି ଜଲ୍ଦି ଜଲ୍ଦିରେ ପରିବା ଗୋଟାଉଛନ୍ତି ଲୋକେ। କିନ୍ତୁ କେହି ବି ଥରେ ଭାବିଲେନି ପରିବାରରେ ଲାଗିଥିବା ସେଇ ଚାଷୀର କଷ୍ଟ ବୁହା ଝାଳ। ହଁ ଦର୍ଶକ ବନ୍ଧୁ, ଏ ଚିତ୍ର ଦେଖିଲେ ଲାଗୁଛି ଯେପରି ମାନବିକତା ବୋଲି ଏକ ଶବ୍ଦ ହିଁ ଉଠିଗଲାଣି। ଯଦି ମାନବିକତା ଏମାନଙ୍କର ଥାନ୍ତା, ତାହେଲେ କ'ଣ ଗୋଟିଏ ଚାଷୀର ଏଭଳି ଖରାପ ସମୟରେ ଲୋକମାନେ ଏପରି ଫାଇଦା ଉଠାଇଥାନ୍ତେ? ହଁ, ଲୋକମାନେ ବି କ'ଣ ଆଉ କରିବେ? ପରିବା ରେଟ୍ ଯେତେ ହେଲାଣି, ଯଦି ଏମିତି ମାଗଣାରେ ବ୍ୟାଗ ବ୍ୟାଗ, ବସ୍ତା ବସ୍ତା ପରିବା ମିଳିଯାଉଛି, ତାହେଲେ ମାନବିକତାକୁ କିଏ ପଚାରେ? ଚାଷୀର ପରିଶ୍ରମକୁ କିଏ ପଚାରେ? ନା ଚାଷୀର ସେଇ କଷ୍ଟ ଅର୍ଜିତ ମୂଲ୍ୟକୁ କିଏ ପଚାରେ? ନା ଦୁର୍ଘଟଣାକୁ ସାମ୍ନା କରିଥିବା ସେହି ଡ୍ରାଇଭର ହେଲ୍ପରଙ୍କ ଅବସ୍ଥାକୁ କିଏ ପଚାରେ? ଆପଣ ଦେଖିପାରୁଥିବେ ଯେ ପରିବା ବୋଝେଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଆଉ ହେଲ୍ପର। କିନ୍ତୁ ଲୋକଙ୍କ ଧ୍ୟାନ କେଉଁଠି ଦେଖନ୍ତୁ, ପରିବା ଗୋଟେଇବାରେ। ମାଗଣାରେ ମିଳୁଛି ଯେତେବେଳେ, ଛାଡ଼ିବ ବା କିଏ? ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀ ଥାନା ଟାଟାରିକିଲା ଛକ ନିକଟରେ। ବରଗଡ଼ରୁ ଭୁବନେଶ୍ୱର ଯାଉଥିବା ଏକ ପରିବା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଫଳରେ ଟ୍ରକରେ ଥିବା ସମସ୍ତ ପରିବା ତଳେ ବିଛେଇ ହୋଇ ପଡ଼ିଗଲା। କିନ୍ତୁ ଏହି ସମୟରେ ସେଠାକାର ଲୋକେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କ ଅବସ୍ଥାନ ବୁଝି ଦୌଡ଼ିଲେ ପରିବା ଗୋଟେଇବାକୁ। ଯିଏ ଯାହା ପାଇଲା ସେଥିରେ ଗୋଟାଇ ଚାଲିଲେ ଆଉ ବୋହି ଚାଲିଲେ। କିନ୍ତୁ ଥରେ କେହି ଚିନ୍ତା କଲେନି ଏ ପରିବା ସବୁକୁ ଫଳାଇଥିବା ସେହି ଚାଷୀର ପରିଶ୍ରମକୁ। ନିଜ ପରିବାର ପୋଷିବା ପାଇଁ ଭଲରେ ଦି ପଇସା ରୋଜଗାର କରି ନିଜ ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ ଚାଷୀଟି କେତେ ପରିଶ୍ରମ କରିନଥିବ। ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମର ଫଳ ଫଳାଇବାକୁ ଯାଉଥିବା ବେଳେ ବାଟରେ ଯେଉଁ ଅବସ୍ଥା ହେଲା, ତାକୁ ଦେଖି ସେ ଚାଷୀ କ'ଣ ନିଜକୁ ସମ୍ଭାଳି ପାରୁଥିବ? ଲୋକେ କ'ଣ ଏତେ ସ୍ୱାର୍ଥପର ହୋଇଗଲେଣି? ଗୋଟେ ଗରିବ ଖଟିଖିଆ ଲୋକର ଜୀବିକାକୁ ଏମିତି ମାରୁଛନ୍ତି। ମାଗଣା ପାଇବା ତ ବହୁତ ଭଲ ଲାଗେ, କିନ୍ତୁ ତା ପଛରେ ସେଇ ଗରିବ ଖଟିଖିଆର ସେଇ ଝାଳବୁହା ପରିଶ୍ରମକୁ ଲୋକମାନେ ଦେଖିପାରିଲେନି କେମିତି? ଆମେ ତ କହିବୁ ମାନବିକତା ଆମେ ତାକୁ କହିବା, ଯଦି ଆପଣମାନେ ଚାଷୀର ଏଭଳି ପରିସ୍ଥିତିରେ ତାର ପରିବା ନ ଚୋରାଇ ଯଦି ସାହାଯ୍ୟର ହାତ ବଢ଼େଇଥାନ୍ତେ, ଏଥିରେ ଆପଣଙ୍କୁ କେତେ ଶାନ୍ତି ମିଳିଥାନ୍ତା ଥରେ ଭାବନ୍ତୁ। ଆଉ ଏବେ ଯେଉଁ ପରିବା ଚୋରି କରିନେଲେ ତାହା ଆପଣଙ୍କର ହଜମ ହେବ? ଏଥିରେ ଆପଣଙ୍କୁ କେତେ ଶାନ୍ତି ମିଳିଥାନ୍ତା ଥରେ ଭାବନ୍ତୁ। ଆଉ ଏବେ ଯେଉଁ ପରିବା ଚୋରି କରିନେଲେ ତାହା ଲୋକଙ୍କର ହଜମ ହେବ ତ? ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।